ଆରେ ସାଙ୍ଗ, ତୁ ତ ଜାଣିଲୁ ବୟସ ଆସି ମତେ 36 37 ଛୁଇଁଲାଣି, ଆଉ କେଇଟା ବର୍ଷ ଗଲେ 40 ବି ହେଇଯିବ। ଖାସ କରି ଗୋଟେ ଭଲ ଝିଅ ଏପର୍ଯ୍ୟନ୍ତ ମତେ ବାହା ହେବାକୁ ପସନ୍ଦ କରୁନାହାନ୍ତି କି। ଏମିତି କଣ ମୁଁ ଅବାଡୁଆ ଏମିତି ମରିବି?
ଚାନ୍ଦା, ତୁ ଇଏ ତି ତତେ ଦଉଛୁ, ତୋତେ ପୁଣି ପେଲ ମିଳୁନାହିଁ?
ଆବେ ପେଲ କଣ?
ଏ ଚାନ୍ଦ, ସେ ପେଲ ନୁହଁ, ପେଲ ନୁହଁ, ପେଲା ପେଲ।
ଆରେ ବାଲ, ତୋ କଥାରେ ପଡିକି ଶଳା ମୁଁ ବି ଖନେଇ ସାରିଲିଣି। ତୋ ବୋଉକୁ କର ଜୀବ ତଳେ ଗୋଟେ ଗୋଡି ଦେଇକି ରାତିରେ ଶୁଆଇବ, ଏଠି ଆସିକି ପେଲ ମେଲ ହେଲା। ତୁ ଗୋଟେ କଣ କର।
ତୁ ବେତ ନା, ମୁଁ ତାର ଦଉ ତୋ ତିତି ହବ ନାହିଁ। ହ୍ୟାଲୋ ଆଲିଆ, ଆଉ ମୋ ତାନ୍ଦଲ ବାହାଘର ପାଇଁ ଲୁଗାପଟା ତିଆରି ଦଲ, ତୁ ଲେଦି ଦଲ ଲଗ ଦଉ ଦିନ ତ ବଦଲ ଆମେ ଯାଉଛୁ। ଆ ସାଙ୍ଗ ଚାଲ। ଦାନ୍ତୁ ଟେନ୍ ଟେନ୍ ଦେ ଦଉଛୁ ଦାନ୍ତୁ। ଚାଲ।
ଚାଲ।
ଚାଲ ସାଙ୍ଗ, ଆଜି ଦେଖିବା ତୋ ବାପା କେମିତି ତୋ ବାହାଘର କରିବ, ଆଜି ମୁଁ ବି ଦେଖି।
ବାପା, ବାପା, ମ ଶୁଣୁନ କଣ?
କଣ ହେଲା? ଆରେ ଚଣ୍ଡାଳ, ତୋର ଏଇ କି ବେଶ?
ବାପା ଶୁଣ।
ଲ ବାଲ, ମୁଁ ମଉସାଙ୍କୁ ଦଉଛି। ମଉସା, ତମେ କଣ ମୋ ଠାକୁରକୁ ବାଲୁଆ ମାନିବ? ତା ପାଇଁ ତମେ କହୁଛ ପେଲ ଖୋଜି ପାରୁନ ପେଲ, ତମେ କି ବାଲୁଆ ବାପା?
ଏଇ ଶୁକୁଟା, ଏଇ ଶ୍ୱଶୁର ବୋଡାକ ମତେ ଶୋଧୁଛି।
ବାପା, ତମେ କଣ ଜାଣିନ ସେ ଛୁଆ ବେଳୁ ଖନା ବୋଲି?
ହଉ ହେଲା, କଣଟା ଅସୁବିଧା ହେଇଛି ମତେ କୁହ।
ବାପା, ତମେ କଣ ଜାଣିନ ମତେ ବୟସ ଆସିକି 36 37 ହେଲାଣି, ଆଉ କିଛି ବର୍ଷ ଗଲେ ମତେ 40 42 ହେଇଯିବ।
ଆରେ ପୁଅ, ତୋ ଦୁଃଖ କଣ ମୁଁ ବୁଝୁନାହିଁ? ତୋ ଦୁଃଖ କଣ, ମୋ ଦୁଃଖ କଣ? ଆଉ ଛାଡେ, ତୁ ଯଦି କୋଉଠୁ ଝିଅ ପସନ୍ଦ କରୁଛୁ ତାହେଲେ ମତେ କହ। କହୁନୁ କୋଉ ପିଲା ଠିକ ଅଛୁ, କହ, ମନ ଖୋଲି କହ।
ବାପା, ମୁଁ କଣ କହୁଥିଲି କହିଲ, ଆମ ଘରେ ତ ଜେଜେମାଟା ଖାଲିଟାରେ ବସିଛି, ଆଉ ବୁଢା ତ ତାକୁ କିଛି ଦିନ ତଳେ ଛାଡିକି ଚାଲି ଯାଇଛି।
ହଁ, ଠିକ କଥା, ଠିକ କଥା, ଠିକ କଥା, ଠିକ କଥା।
ର, ମୁଁ କହୁଥିଲି ଜେଜେମାକୁ କେତେ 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 ବୟସ ଅଛି କି? ମତେ ତ 40 ହେଲା, ସିଏ ମୋଟୁ ସେଇ 30 40 ବର୍ଷ ବଡ।
ହଁ, ଏଇଟା ବି ଠିକ କଥା, ଏଇଟା ଠିକ କଥା।
ଜେଜେମାକୁ ମୁଁ ବାପା ବାହା ହେବି।
ଠିକ କଥା।
ଆରେ ଶ୍ୱଶୁର ପୁଅ, ସିଏ ମୋ ବୋଉ।
ତାହେଲେ ବାପା, ତମେ କେମିତି ତାହେଲେ ମୋ ବୋଉକୁ ବାହା ହେଇଛ?
ହଁ ମଉସା, ଏଇଟା ବି ଠିକ କଥା।
ତାହେଲେ ସେମିତି ବାପା, ମୁଁ ବି ତମ ବୋଉକୁ ବାହା। ବାପା, ମୋର ଏମିତି କେତେ ବୟସ କି? ମୁଁ ପରେ ବାହା ହେବି, ମୁଁ ଏବେ ଛୁଆଟା ହେଲା। ହଁ, ଆସୁଛି।